ଆଜ୍ଞା, ବ୍ରାହ୍ମଣ ଯେତିକି କାମ ଦେଲା, ଭୂତ ସବୁ କାମ କରିଦେଲା 10 ମିନିଟ୍ ଭିତରେ। କହିଲା, ଆଉ କ'ଣ କରିବି ଆଜ୍ଞା? ଭୂତ ପଚାରୁଛି। ଏ କହିଲା, ହଁ, ଆଚ୍ଛା ଆଚ୍ଛା, ଗୋଟେ କାମ କର, ସେ ଯେଉଁ ମୋ ବାଡ଼ି ପଟଟା, ସେଇଟା ଗୋଟେ କିଆରିଟେ ହାଣିଦେଲୁ, ଗୋଟେ କିଆରି ହାଣିଦେ, ଆମେ ଶାଗ ବୁଣିବା। କହିଲା, ଠିକ୍ ଅଛି। ଯେଉଁ କିଆରିଟା ହାଣିବା ପାଇଁ ଗୋଟେ ଦିନ ଲାଗିଥାନ୍ତା, 5 ମିନିଟ୍ ଭିତରେ ହାଣିଦେଲା କିଆରିଟା। କହିଲା, ହାଣି ସାରିଲି, କ'ଣ କରିବି କୁହ? କହିଲା, ଗୋଟେ କାମ କରେ, ଶାଗ ମଞ୍ଜି ନେଇ ବୁଣିଦେ। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ବୁଣି, ହଁ ବୁଣିଦେଲି, କ'ଣ କରିବି କୁହ? ବ୍ରାହ୍ମଣର ମୁଣ୍ଡ ଖରାପ ହେଇଗଲା। କହିଲା, ଆରେ ଇଏ ତ ମୁଁ କେତେ ଆଉ କାମ ଦେବି, ଆଉ ତ କାମ ନାହିଁ, ମୁଁ ଦେବି କ'ଣ କାମ ତାକୁ? ନଦେଲେ କାମ ମୋତେ ଖାଇବ। ଦୌଡ଼ିଲା ତା ସାଙ୍ଗ ପାଖକୁ, କହିଲା, ଭାଇରେ, ତୁ ମୋତେ ଭଲ ଭୂତ ମନ୍ତ୍ର ଶିଖେଇଲୁ, ମୁଁ କେତେ କାମ ତାକୁ ଦେବି? ଯେଉଁ କାମ ଗୁଡ଼ା ଦଉଛି ସାଙ୍ଗେ ସାଙ୍ଗେ କରିଦେଇ କହୁଛି ଆଉ କାମ ଦିଅ, ସାଙ୍ଗେ ସାଙ୍ଗେ ଆଉ କାମ ଦିଅ। ମୁଁ କେଉଁଠୁ କାମ ଆଣିବି? ଆଉ କ'ଣ କାମ ବା ଅଛି ଯେ ଦେବି ତାକୁ? ଜମିବାଡ଼ି ଚାଷ କରିବାକୁ କହିଲେ ତ 10 ମିନିଟ୍ ଭିତରେ 10 ମାଣ ଜମି ଚାଷ କରିଦେଉଛି, ଆଉ କ'ଣ ଅଛି, କ'ଣ କରିବି? ତା ସାଙ୍ଗଟି କହିଲା, ଭାଇରେ, ମୋ କଥା ମାନେ। କହିଲା, କ'ଣ କରିବି? କହିଲା, ଶୁଣୁ, ତୋ ବାଡ଼ି ପଟ ଦୁଆର ମୁହଁରେ ଗୋଟେ କାମ କର, ଗୋଟେ ବାଉଁଶଟେ ପୋତି ଦେ। କହିଲା, ବାଉଁଶଟେ ପୋତିବି? କହିଲା, ହଁ। କହିଲା, କାହିଁ, କ'ଣ କରିବି ବାଉଁଶଟା ପୋତି? କହିଲା, ବାଉଁଶଟା ପୋତି ଦେବୁ? କହିଲା, ହଁ। ଭୂତ ଯେତେବେଳେ ତୋତେ କହିବ କ'ଣ କରିବି, ତାକୁ କହିବୁ ଏଇ ବାଉଁଶଟା ମୂଳରୁ ଚଢ଼ି ଚଢ଼ି ଅଗକୁ ଯିବୁ, ପୁଣି ଅଗରୁ ତଳକୁ ଖସିବୁ, ପୁଣି ଚଢ଼ି ଚଢ଼ି ଅଗକୁ ଯିବୁ, ପୁଣି ଏଇଆ କରୁଥା। କହିଲା, ହଁ। କହିଲା, ସେଇଆ କରିବ। କହିଲା, ଭାଇ, ତୁ ଆଗରୁ ମୋତେ ଏଇଟା କହୁନୁ। କହିଲା, ଯା, ଯେତେବେଳେ ତୋର କାମ ପଡ଼ିବ ଡାକିବ, ଆ କାମଟା କରିଦେ। କାମ କରିକି ସାରି ଆସି ପଚାରିବ କ'ଣ କରିବୁ? କହିଲା, ବାଉଁଶ ଚଢ଼, ଚଢ଼ିବୁ ଖସିବୁ, ଚଢ଼ିବୁ ଖସିବୁ, ଯା। ଆଇଲା, ବାଉଁଶଟେ ପୋତିଲା। ଭୂତ ଆସି ପଚାର, ଆଏ ବାବୁ, ତମେ ଯାଇଛ, ମୋତେ କାମ ଦିଅ। କହିଲା, ହଁ, କାମ ପା ତୋ ପାଇଁ ଧରିକି ଆଇଛି। ବାଉଁଶ ପୋତିଦେଲା। କହିଲା, ଶୁଣୁ, ଏ ବାଉଁଶଟା ପୋତିଲି ନା? ହଁ। ଏ ବାଉଁଶର ମୂଳରେ ଠିଆ ହେଇକି ଅଗକୁ ଚଢ଼ିବୁ, ପୁଣି ଅଗରୁ ତଳକୁ ଖସିବୁ, ପୁଣି ଚଢ଼ିବୁ, ପୁଣି ଏମିତି ଉଠା ପଡ଼ା ହଉଥା। ଭୂତ କହିଲା, ଠିକ୍ ଅଛି। ଚାଲିଲା, ଚଢ଼ିଲା, ଖସିଲା, ଚଢ଼ିଲା, ଖସିଲା, ଚାଲିଛି ତା କାମ। ଆଜ୍ଞା, ଆପଣମାନେ ଭାବିବେ ମୁଁ ଏ କଥାଟା କାହିଁକି କହିଲି, କାହିଁକି କହିଲି ଆଜ୍ଞା? ଆମ ମନଟା ସେମିତି ହେଉଛି ଗୋଟେ ଭୂତ। ଦେଖନ୍ତୁ, ମନ ପାଇଁ କଥା ଏତିକି ନା, ଆମ ମନଟା ହେଉଛି ଗୋଟେ ଭୂତ ଆଜ୍ଞା। କେମିତି? ଯେତେବେଳେ ଭୂତ କାମ ନ ପାଇବ, ବ୍ରାହ୍ମଣକୁ ଖାଇବ। ଠିକ୍ ସେମିତି ମନଟାକୁ ଯଦି ଆମେ କୌଣସି ସବୁବେଳେ କାମରେ ମଜେଇକି ରଖିଦେବା ବା ପ୍ରଭୁଙ୍କ ନାମରେ ମଜେଇକି ରଖିଦେବା, ଏ ମନ ଆଉ ଏଣେ ତେଣେ ହବନି କି ଆଉ କିଛି ଜିନିଷ ଖାଇବନି, ଏକାଗ୍ରତା ଆସିବ ମନର। ଯଦି ମନକୁ ଆମେ ଖୋଲାରେ ରଖିଦେବା, ତାହେଲେ ସେ ବିଭିନ୍ନ କଥା ଚିନ୍ତା କରିବ, ତା ମୁଣ୍ଡ ଭିତରେ ବିଭିନ୍ନ କଥା ଆସିବ। ମନ ହିଁ ଭୂତ। ଏଇଥିପାଇଁ ଏ କଥାଟି କହିଲି ଆଜ୍ଞା। ଏ କଥାର ସତ୍ୟତା ଥାଉ ତ ନଥାଉ, କିନ୍ତୁ ଆମକୁ ଗୋଟେ ଶିକ୍ଷା ମିଳିଲା, ମନକୁ ସବୁବେଳେ ଯେକୌଣସି କାର୍ଯ୍ୟରେ ନିମଜ୍ଜିତ କରିକି ରଖିବା ଦରକାର, ଯେକୌଣସି କାମ ହଉ। ନହେଲେ ବିଭିନ୍ନ ପ୍ରକାର ଦୁର୍ଭାବନା, କୁଭାବନା ଗୁଡ଼ାକ ମୁଣ୍ଡ ଭିତରେ ପଶିବ। ଆଉ ଦୁର୍ଭାବନା ମୁଣ୍ଡରେ ପଶିଲେ ମନ ଭିତରେ ଭଗବାନଙ୍କର ମୂର୍ତ୍ତି ଯେଉଁ ଅଛି, ଇଏ ଧୀରେ ଧୀରେ ଲିଭିଯିବ ଆଜ୍ଞା। ନା, ମନକୁ ଠିକ୍ କରନ୍ତୁ।